ମୁଁ ଡିଭୋର୍ସ କ'ଣ ପାଇଁ ଫାଇଲ୍ କରିଛି। ଆଉ ଅନେକ ଜଣଙ୍କର ପ୍ରଶ୍ନ ଥିଲା କି ଭଲ ପାଇକି ଆରେଞ୍ଜ ମ୍ୟାରେଜ କରିକି ତାକୁ ବାହା ହେଲି, କିନ୍ତୁ ତାପରେ ଏତେ ବର୍ଷ କାହିଁକି ଚୁପ୍ ରହିଲି, ମଜା ନେଲି ଏତେ ବର୍ଷ, ତାପରେ କାହିଁକି ତାଙ୍କୁ ଛାଡ଼ୁଛି? ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ବାହାଘର ପୂର୍ବରୁ 6 ବର୍ଷର ଆମର ପ୍ରେମର ସମ୍ପର୍କ ଥିଲା। ନୋଟ୍ କରନ୍ତୁ ପ୍ଲିଜ୍। 2014 8 ଫେବୃଆରୀରେ ଆମେ ବାହା ହେଇଥିଲୁ। ତା ପୂର୍ବରୁ 2008 ନେଇଯାରେ ମେଘ ମତେ ଠାରୁ ଦି ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ଭଲ ପାଇଥିଲି ମୁଁ ତାଙ୍କୁ ଏବଂ ସେବେଠୁ ନେଇକି 14 ପର୍ଯ୍ୟନ୍ତ 6 ବର୍ଷର ଭଲ ପାଇବାର ସମ୍ପର୍କ ଥିଲା। କିନ୍ତୁ ଏ ଭଲ ପାଇବାର ସମ୍ପର୍କରେ ମୁଁ ଯେତିକି ଭଲ ପାଇଥିଲି, ପରେ ଜାଣିଲି କି ସାମ୍ନାବାଲା ମନରେ ମୋ ପ୍ରତି କୌଣସି ପ୍ରକାର ଭଲ ପାଇବା ନଥିଲା। କାହିଁକି ଆପଣ ମୋତେ ଏଇନେ ପଚାରିବେ, ଆପଣ କହିବେ କି ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି, ମୁଁ ମିଛ କହୁଛି। ଯଦି ଏକଥା କହିବେ ତାହେଲେ ପବ୍ଲିକ ଡୋମେନରେ ଆଭେଲେବଲ୍ ଅଛି ଆଜ୍ଞା, ବା ବର୍ଷାଙ୍କୁ ଆପଣ ପଚାରି ପାରିବେ ଯଦି ତାଙ୍କର ସେତିକି ସତ୍ସାହସ ଅଛି। ଡିଭୋର୍ସ ପିଟିସନ 2020ରେ ପ୍ରଥମ ମୁଁ ଫାଇଲ୍ କରିଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ କରିବାର କାରଣ ହେଉଛି ଏଇଆ କି ଗଣମାଧ୍ୟମଠୁ ବା ତାଙ୍କ ପ୍ରତି କୌଣସି ଅସମ୍ମାନ ନ ହଉ, ମୋ ପ୍ରତି କୌଣସି ଅସମ୍ମାନ ନ ହଉ, ଦୁଇ ଜଣଙ୍କର ପରିବାର ପ୍ରତି କୌଣସି ଅସମ୍ମାନ ନ ହଉ, ଏଠି ହଉ, କାହାକୁ କିଛି ଲୋକଲୋଚନରେ ବେଶୀ ନ ଆସୁ, ନା ମୁଁ ନା ସିଏ ନା ଆମ ପରିବାର କେହି ବଦନାମ ହୁଅନ୍ତୁ, ଭଲରେ ଭଲରେ ଆପୋଷ ବୁଝାମଣାରେ ଯାହା ବି ହଉ, ଯଦି କିଛି ଭଲ ହବାର ଅଛି ତାହେଲେ ଚୁପଚାପରେ ହଉ, ଯଦି କିଛି ଅଲଗା ହେବା ବା ସେମିତି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାର ଅଛି ତାହେଲେ ସିଏ ବି ଚୁପଚାପରେ ହଉ, ଅତି ସମ୍ମାନର ସହ ହଉ।